ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ବହୁତ କଷ୍ଟରେ ବର୍ତ୍ତମାନ ଅଛି। ଆଉ ଆପଣମାନେ ତ ଜାଣିଥିଲେ କି ମୁଁ ହାଇଦ୍ରାବାଦରେ ଥିଲି, ଟ୍ରିଟମେଣ୍ଟ ନେଉଥିଲି ପ୍ରାଇଭେଟ୍ ହସ୍ପିଟାଲରେ। ତାପରେ ଘରକୁ ଆସିଥିଲି। ମୋର ଯେଉଁ ସବୁ ପ୍ରୋବ୍ଲେମ୍ସ ହେଇଥିଲା, ପୁଣି ଥରେ ଆସିକି ବାଗଚିରେ ଆଡ଼ମିଟ୍ ହେଲି। କାହିଁକିନା ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥିଲା ମୋର କ'ଣ ନା ମୋ chest pain, severe chest pain ଆଉ ବ୍ୟାକ୍ ବୋନ୍ ଯେଉଁ ବୋନ୍ ମ୍ୟାରୋ ପେନ୍। ତ ସେଇଥିପାଇଁ ମୁଁ ହାଇଦ୍ରାବାଦରେ ଥିଲି, ପୁଣି ଆଇସିୟୁରେ ଆଡ଼ମିଟ୍ ହେଇଥିଲି, ଆପୋଲୋ ହସ୍ପିଟାଲ ଆଡ଼ମିଟ୍ ହେଇଥିଲି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଆଗକୁ କାର୍ଟି ସେଲ୍ ଟ୍ରିଟମେଣ୍ଟ ହେବ। ତ କାର୍ଟି ସେଲ୍ ଟ୍ରିଟମେଣ୍ଟରେ କେତେ ଟଙ୍କା କଷ୍ଟଲି, ମୁଁ ଆପଣମାନଙ୍କୁ କହିଥିଲି ଆପ୍ରୋକ୍ସିମେଟଲି 30 ଲକ୍ଷରୁ ଅଧିକ ଟଙ୍କା, ଯେଉଁଟାକି ମୋର ଆରେଞ୍ଜ ହେଇପାରୁନାହିଁ। ଯେଉଁଟାକି ପାଇଁ ମୁଁ ଆପଣମାନଙ୍କୁ କିଛି ହେଲ୍ପ ମାଗିଥିଲି, ଆପଣମାନେ କିଛି ହେଲ୍ପ କରିଥିଲେ। ଆଉ ତାପରେ ମୁଁ ଆଉ ହେଲ୍ପ ମାଗିପାରୁନଥିଲି ଏଇଥିପାଇଁ କି ମୋର ଟ୍ରିଟମେଣ୍ଟ ଚାଲିଥିଲା ଆଉ ମୁଁ ଜ୍ୱରରେ ପଡ଼ୁଥିଲି, ଆଉ ତାର ସହିତ ଚେଷ୍ଟ ପେନ୍ ଆଉ ସିଭିଅର୍ ଚେଷ୍ଟ ପେନ୍, ସେମିତି ନୁହେଁ କି ନର୍ମାଲ୍ ଚେଷ୍ଟ ପେନ୍, ଯେଉଁଟାକି ସହି ହେଉନଥିଲା, ବହୁତ କଷ୍ଟରେ ଥିଲି। ଆଉ ଆପଣମାନେ ବର୍ତ୍ତମାନ ଦେଖୁଥିବେ କି ମୁଁ ଡେଲି ଡେଲି ଭିଡ଼ିଓ ପକାଉଛି। ମୋ ଏମ୍ସ ଆସିବାର ବର୍ତ୍ତମାନ 6 ନମ୍ବର ଦିନ, ଯେଉଁଟାକି କାହିଁକି ମୁଁ ଏମ୍ସ ଆସିଛି ଆପଣମାନେ ଦେଖୁଥିଲେ। ମୁଁ ପ୍ରାଇଭେଟ୍ ହସ୍ପିଟାଲରେ ସବୁଦିନ ଟ୍ରିଟମେଣ୍ଟ ହେଇକି ଆସୁଥିଲି, ସବୁଦିନ ପାଇଁ ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଇକି ଆସୁଥିଲି। ତ ହଠାତ୍ ଆସିକି ପୁଣି ଥରେ କାହିଁକି ଏମ୍ସରେ ଟ୍ରିଟମେଣ୍ଟ ହେଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ତା ପାଇଁ ରିଜିନ୍ ଅଛି, ମୁଁ ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବା ପାଇଁ ଚାହେଁ କି କାର୍ଟି ସେଲ୍ ଟ୍ରିଟମେଣ୍ଟ ପାଇଁ ଆପଣମାନେ ଜାଣିଛନ୍ତି ବହୁତ କଷ୍ଟଲି, ଆଉ ଯେଉଁଟାକି ମୁଁ ଏଫୋର୍ଡ଼ କରିପାରୁନାହିଁ, ବହୁତ କଷ୍ଟ ଲାଗୁଛି। କାହିଁକିନା 30 ଲକ୍ଷ ଟଙ୍କାଟା ଆରେଞ୍ଜ କରିବା ମୋ ଘର ଲୋକଙ୍କ ପାଇଁ ଆଉ ମୋର ନିଜ ପାଇଁ, ନିଜେ ତ ବହୁତ ଖରାପ ଲାଗୁଛି, ତା ସହିତ ଘର ଲୋକଙ୍କ ପାଇଁ ଆରେଞ୍ଜ କରିବାଟା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କର ହେଲ୍ପ ମାଗୁଥିଲି, ଆପଣମାନଙ୍କର ସାହାଯ୍ୟ ସହଯୋଗ ମୁଁ ପାଇଁ ହାତ ଯୋଡ଼ିଥିଲି। ତଥାପି ମୋର ଏଯାଏଁ ଟଙ୍କା ହେଇପାରୁନାହିଁ, ଯେଉଁଟାକି ଯାହା ପାଇଁ ମୁଁ ବର୍ତ୍ତମାନ ସୁଦ୍ଧା କଷ୍ଟ ପାଉଛି। ମୋର ମାସେ ପୂର୍ବରୁ ମୁଁ କାର୍ଟି ସେଲ୍ ପାଇଁ ମୋର ଟି ସେଲ୍ ବାହାର କରିକି ନେଇଯାଇଥାନ୍ତେ କମ୍ପାନୀ ବାଲା, ଯଦି ଟଙ୍କା ଆରେଞ୍ଜ ହେଇଥାନ୍ତା, ଆଉ ମୋର ସବୁ ଟ୍ରିଟମେଣ୍ଟ ମୁଁ ମେଡ଼ିକାଲରେ ଆଡ଼ମିଟ୍ ବି ହେଇଯାଇଥାନ୍ତି। ବର୍ତ୍ତମାନ ସୁଦ୍ଧା ମୋର ଟ୍ରିଟମେଣ୍ଟ ସରିବା ଉପରେ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନି। ଏଇଥିପାଇଁ ହେଇପାରିନି କି ଏଇସବୁ ଜିନିଷ ଟଙ୍କା ପାଇଁ ଆରେଞ୍ଜ ହେଇପାରୁନି, ଯେଉଁଟାକି ବହୁତ ଟେନସନ୍ ଲାଗୁଛି। ଟଙ୍କା ଆରେଞ୍ଜ ହେଇପାରୁନି ବୋଲି ମୁଁ 2 ମାସ ହେଲାଣି କଷ୍ଟର ସହିତ ଗତି କରୁଛି। ବର୍ତ୍ତମାନ ବହୁତ କଷ୍ଟର ସହିତ ଗତି କରୁଛି, ଯେଉଁଟାକି ମୋତେ ବହୁତ କଷ୍ଟ ଦେଉଛି। ଡେଲି ଡେଲି ଚେଷ୍ଟ ପେନ୍ ଆସିବା, ଜ୍ୱର ଆସିବା, ସେସବୁ ଜିନିଷକୁ ସହିବା ବହୁତ କଷ୍ଟ ହେଉଛି। ତ ସେଇଥିପାଇଁ ମୁଁ ଏମ୍ସ ଆସିଛି ଏଇଥିପାଇଁ କି କାର୍ଟି ବାଲା ସହିତ ମୁଁ ହାଇଦ୍ରାବାଦରେ କଥା ହେଇସାରିଥିଲି, ଭାଇ କଥା ହେଇସାରିଥିଲେ ବା ଡକ୍ଟରଙ୍କ ସହିତ ସେମାନେ ବି ରେଗୁଲାରଲି କଥା ହେଉଥିଲେ, ଯେଉଁଟାକି କାର୍ଟି ବାଲା ସେମାନେ ତ ଟଙ୍କା ନେବେ, ଯେତିକି ଟଙ୍କା ତାଙ୍କର ଫିକ୍ସ ଥିଲା ନେବେ। କିନ୍ତୁ ମେଡ଼ିକାଲରେ ହେଉଛି ଯେଉଁ ଆପୋଲୋ ହସ୍ପିଟାଲରେ ଯେହେତୁ ଡକ୍ଟର ମୋର ପଳେଇ ଯାଇଛନ୍ତି, ସେଇଠିକି ସିଫ୍ଟ ହେଇଛନ୍ତି ଆପୋଲୋକୁ। ମୁଁ Indo American Cancer Hospital treatment କରୁଥିଲି। ତ ଯେହେତୁ ମୋ ଡକ୍ଟର ପବନ ସାର୍, ସେ ଯେହେତୁ ପଳେଇଛନ୍ତି ଆପୋଲୋକୁ, ତେଣୁ ମୋତେ ଆପୋଲୋ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିଥାନ୍ତା। ତ ଆପୋଲୋରେ ମେଡ଼ିକାଲ ଯେଉଁ କାର୍ଟି ପାଇଁ ଯେଉଁ 10ରୁ 15 ଦିନ ମୋତେ ଆଡ଼ମିଟ୍ ହେବା ପାଇଁ ପଡ଼ିଥାନ୍ତା, ତ ସେଇଟାରେ କଷ୍ଟ 8 ଲକ୍ଷ ଯାଇଥାନ୍ତା, ଯେଉଁଟାକି ସେଇଟା ଦେବା ପାଇଁ ବହୁତ ମୋ ପାଇଁ, ମୋ ପାଖରେ ଟଙ୍କା ନଥିଲା ସେତିକି ଟଙ୍କାଟା, 8 ଲକ୍ଷ ଟଙ୍କାଟା। ତ ସେଇଥିପାଇଁ ଯେଉଁ ପବନ ସାର୍, ଯେଉଁ ଡକ୍ଟର, ସେ ମୋ ସିଚୁଏସନ୍କୁ ବୁଝିଲେ ଆଉ ସେ ଏମ୍ସର ଡକ୍ଟରଙ୍କ ସହିତ ଭୁବନେଶ୍ୱର ତାଙ୍କର ଜଣେ ଚିହ୍ନା ଥିଲେ ସୌରଭ ସାର୍, ତ ତାଙ୍କ ସହିତ କଥା ହେଇକି କଥା ହେଲେ କି ଯେଉଁ ମେଡ଼ିକାଲ ଖର୍ଚ୍ଚଟା ଯେଉଁ 10ରୁ 15 ଦିନ ଯେଉଁ ଟି ସେଲ୍ଟା ବାହାର କରିକି ତ ନେଇଗଲା ପରେ 21 ଦିନ ପରେ ସେଇଟା ତ ଆସିବ। ତ ସେଇ ଯେଉଁ 21 ଦିନ ଭିତରେ ମୋତେ ତ କେମୋ ନେବା ପାଇଁ ପଡ଼ିବ। ମେଡ଼ିକାଲରେ ଯେହେତୁ ଗଭର୍ଣ୍ଣମେଣ୍ଟରେ ଆଡ଼ମିଟ୍ ହେଲେ ମୋର ଟିକେ କଷ୍ଟ କମିଯିବ, ମାନେ ଯେହେତୁ କାର୍ଡ଼ ଅଛି, ଯେଉଁ ପ୍ରଧାନମନ୍ତ୍ରୀ ଇଏ ଅଛି, ସେଇ ପ୍ରଧାନମନ୍ତ୍ରୀ କାର୍ଡ଼ରେ, ସେଇ ସବୁ କାର୍ଡ଼ରେ ବା ସେଇ କାର୍ଡ଼ରେ ଟ୍ରିଟମେଣ୍ଟ ହେଲେ ପଇସା ଟିକେ କମି ହେଇଯିବ। ତା ସହିତ ଆମର ଯେଉଁ ଅଛି ମେଡ଼ିକାଲ ଚାର୍ଜେସ୍, ଯେଉଁ କାର୍ଟି ପାଇଁ ଆଡ଼ମିଟ୍ ହେବି, ତ ସେତେବେଳେ କ'ଣ ହେବ ନା ମେଡ଼ିକାଲ ଚାର୍ଜେସ୍ ଯେମିତିକି ଆପୋଲୋ ପ୍ରାଇଭେଟ୍ ହସ୍ପିଟାଲ ଯେମିତିକି 8 ଲକ୍ଷ ନେଉଥିଲେ, ତ ସେଇ 8 ଲକ୍ଷ ଟଙ୍କାଟା ଏଠି କମ୍ ପଡ଼ିବ, 2 ଲକ୍ଷ 3 ଲକ୍ଷ ଭିତରେ ପଡ଼ିଯିବ, ଯେଉଁଟାକି ମୋତେ ଟିକେ କଷ୍ଟ ଲାଗିବ ଏଠି ଯେହେତୁ ଗଭର୍ଣ୍ଣମେଣ୍ଟରେ କରିବା ପାଇଁ। କିନ୍ତୁ ଟଙ୍କା ପାଇଁ ମୁଁ ଟିକେ ମୋତେ ରିଲାକ୍ସେସନ୍ ମିଳିପାରିବ, ମୁଁ ଟ୍ରିଟମେଣ୍ଟଟା କରେଇ ପାରିବି। ତେଣୁ ଟ୍ରିଟମେଣ୍ଟଟା ଯେଉଁଠି ହେଇପାରିବ, ତ ସେଇଥିପାଇଁ ମୁଁ ଡକ୍ଟରଙ୍କର ସଜେସନ୍ରେ ବା ଆମ ପବନ ସାର୍ଙ୍କ ସଜେସନ୍ରେ, ରେଫରରେ ମୁଁ ଏଠିକି ଆସିଛି। ତ ପବନ ସାର୍ କହିଛନ୍ତି କି ସେଠୁ ସେ ଗାଇଡ଼ କରିବେ, ତ ହାଇଦ୍ରାବାଦରେ ରହିକି କେମିତି କ'ଣ ଟ୍ରିଟମେଣ୍ଟ ଦିଆଯିବ, କାର୍ଟି ବାଲା କେମିତି କ'ଣ କଲେକ୍ଟ କରିବେ ଟି ସେଲ୍ ମୋର, କେମିତି 21 ଦିନ ପରେ ସେଇଟା ଆସିବ, ତାପରେ ଏଠି ଟ୍ରିଟମେଣ୍ଟ କେମିତି ଆଡ଼ମିଟ୍ ହେବି, କ'ଣ କ'ଣ ଲାଗିବ, ଟ୍ରିଟମେଣ୍ଟ ପରେ କେମିତି କ'ଣ କେମୋ ବା ଇନୋଟୁଜୁମାବ ଯେଉଁ ଇମ୍ୟୁନୋଥେରାପି ନେଉଥିଲି, ଯେଉଁଟା କେମୋ ଗୋଟେ, ତ ସେଇଟା କେମିତି କ'ଣ ନିଆଯିବ, ତ ତା ପାଇଁ।
ସବୁ ଭୁବନ ସାର୍ ସବୁ ସେଇ ଜିନିଷକୁ ସେଠି ରହିକି ଗାଇଡ଼ କରୁଛନ୍ତି। ତ ସେଇ ଜିନିଷଟା ଭଲ ଲାଗୁଛି ଟିକେ। ଯେହେତୁ ଭୁବନ ସାର୍ ବ୍ୟସ୍ତ ରହୁଛନ୍ତି, ତେଣୁ ଟିକେ ଟ୍ରିଟମେଣ୍ଟରେ ଡିଲେ ହେଉଛି ବର୍ତ୍ତମାନ। ତ ସେ ଟି ସେଲ୍ଟା ମୋର ଯେତେ ପର୍ଯ୍ୟନ୍ତ କଲେକ୍ଟ ନ ହେଇଛି, ତ ସେତେ ପର୍ଯ୍ୟନ୍ତ ମୋର ଏମିତି ଟେନସନ୍ ଜାରି ରହିବ, ଏମିତି କଷ୍ଟ ମୁଁ ପାଉଥିବି। ତ ତା ସହିତ କ'ଣ ଅଛି ନା, ଏଇ ଯେଉଁ ଏଯାଏଁ ମୋର ଟି ସେଲ୍ କଲେକ୍ଟ ଏଇଥିପାଇଁ ହେଇପାରୁନାହିଁ କି ଯେହେତୁ ସ୍ଲଟ୍ ସେମାନଙ୍କ ଟି ସେଲ୍ ବାହାର କରିବେ, ତ ସେଇ କିଛି ବୁକ୍ ହେଇପାରୁନାହିଁ। ତ ସୋମବାର ଭାବୁଥିଲି ଯେ ସୋମବାର ପାଇଁ କଲେକ୍ଟ କରାଯିବ, ସେମାନେ ଆସିକି କଲେକ୍ଟ କରିବେ ବ୍ଲଡ଼ ବ୍ୟାଙ୍କରୁ, କିନ୍ତୁ ସେତିକି ହେଇପାରୁନାହିଁ। ସୋମବାର ହେଇପାରିବନି ବୋଧେ। ଯଦି ଗୋଟେ ସପ୍ତାହ ଭିତରେ ଯଦି କଲେକ୍ଟ ନ ହେଇପାରୁଛି, ତାହେଲେ ପୁଣି ଯଦି ଡିଲେ ହେଇଯାଉଛି, ତାହେଲେ ନେକ୍ସଟ ପରେ ପୁଣି ମୋତେ ତା ଭିତରେ ମୋତେ କିଛି ଟ୍ରିଟମେଣ୍ଟ ନେବା ପାଇଁ ପଡ଼ିବ, ନହେଲେ ମୋର ବ୍ଲାକ୍ ସେଲ୍ ବଢ଼ିଯିବ। କାହିଁକିନା ଆଜି ଯେଉଁ CBC test ଅଛି, ସେ CBC ଟେଷ୍ଟରେ ମୋର 23,000 ହେଇଯାଇଛି WBC। ସେଇଥିପାଇଁ ମୋ ଦେହରେ ଜ୍ୱର ଆସିଲା ଆଉ ତା ସହିତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା, ମୋ ଚେଷ୍ଟ ପେନ୍ ହେଲା ଆଜି। କାହିଁକିନା 2 ଦିନ ହେଲାନି ମୁଁ ବହୁତ ଭଲ ଥିଲି, ଯେଉଁ ଏମ୍ସରେ ହସ୍ପିଟାଲ ଭଲ ଥିଲି, ମୁଁ ଖାଉଥିଲି ପିଉଥିଲି, ସବୁ ଜିନିଷ ଭଲ କରୁଥିଲି। ତ କିନ୍ତୁ ହଠାତ୍ ମୋର ଦେହ ଆଜି ବିଗିଡ଼ିଗଲା ହଠାତ୍। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର, କାହିଁକିନା ଟ୍ରିଟମେଣ୍ଟ ପାଇଁ ଟଙ୍କା ତ ଆବଶ୍ୟକତା ବହୁତ ଅଛି। ତେଣୁ ସେଇ ଟଙ୍କା ପାଇଁ ହିଁ ମୁଁ ବର୍ତ୍ତମାନ ଟ୍ରିଟମେଣ୍ଟ କରିପାରୁନି। ତେଣୁ ଆପଣମାନେ ଟିକେ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ମୁଁ ଯେଉଁ ଫୋନ୍ପେ ନମ୍ବର ଦେଉଛି, ସେ ଫୋନ୍ପେ ନମ୍ବରରେ ସମସ୍ତେ ସମସ୍ତଙ୍କ ପାଖକୁ ଟିକେ ଚେଷ୍ଟା କରନ୍ତୁ କି ପର୍ସନାଲି କି ସେୟାର କରିବା ପାଇଁ, ନହେଲେ ମୋ ଟ୍ରିଟମେଣ୍ଟ ହେଇପାରିବା ବହୁତ ମୁସ୍କିଲ ହେଇଯିବ। ଟ୍ରିଟମେଣ୍ଟ ସିନା କରେଇପାରିବି, କିନ୍ତୁ ଟଙ୍କାର ଆବଶ୍ୟକତା ରହିଗଲେ ହୁଏତ ମୋ ଟ୍ରିଟମେଣ୍ଟ ପୁଣି ଥରେ ଏମିତି ଡିଲେ ହେଇଗଲେ ହୁଏତ ମୋ ଦେହକୁ ପୁଣି ଥରେ ବ୍ଲାକ୍ ସେଲ୍ ଆସିଯିବ, ପୁଣି ଥରେ କ୍ୟାନ୍ସର ସେଲ୍ ଆସିଯିବ, ପୁଣି ଥରେ ରିଟର୍ଣ୍ଣ କରିଯିବ। ତେଣୁ ସେଇସବୁ ଜିନିଷ ପାଇଁ ହେଲେ ମୋତେ ବହୁତ କଷ୍ଟ ମିଳିବ ଆଉ ହୁଏତ ମୁଁ ମରିଯାଇପାରେ। ତେଣୁ ବଞ୍ଚିବା ପାଇଁ ମୋତେ ତ ଦରକାର, ସମସ୍ତେ ବଞ୍ଚିବା ପାଇଁ ଚାହାନ୍ତି। ତେଣୁ ସମସ୍ତଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ ମୋତେ ଫୋନ୍ପେ ନମ୍ବରରେ କି ସ୍କାନର୍ ଦେଉଥିବି ଯଦି କି, ବିଶେଷ କରି ସମସ୍ତେ ଆପଣ ଯଦି 10 10 ଜଣଙ୍କୁ ସେୟାର କରିବେ, ତାହେଲେ ହୁଏତ ଏଇଟା ଚ୍ୟାନେଲାଇଜ୍ ହେଇକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓଟା। ବାସ୍, ଏଇ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଡେଲି ଡେଲି ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ସମସ୍ତଙ୍କ ପାଖରେ ମାନେ ଭିକ ମାଗୁଛି ଆପଣମାନଙ୍କୁ ସମସ୍ତଙ୍କୁ କି ଆପଣମାନେ ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କର ବ୍ଲେସିଂସ୍ ହିଁ ମୋତେ ଏଯାଏଁ ଆସିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ ଏଯାଏଁ ବର୍ତ୍ତମାନ ଆସିଛି, ଟ୍ରିଟମେଣ୍ଟ କରି ଆସିଛି। ବର୍ତ୍ତମାନ ମାନେ ଭଲ ଅଛି ବର୍ତ୍ତମାନ ସୁଦ୍ଧା। ଯେତେ ବି କଷ୍ଟ ପାଇଲେ ବି ମୁଁ ଷ୍ଟ୍ରଙ୍ଗ ହେଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୋର ହେଲ୍ଥ ରିଲେଟେଡ଼୍ ଅପଡ଼େଟ୍ସ ଆପଣମାନଙ୍କୁ ଜଣାଉଛି। ବାସ୍ ଏତିକି, ଆପଣମାନେ ବି ମୋତେ ସପୋର୍ଟ କରିଥାନ୍ତୁ, ଆପଣମାନେ ମୋତେ ସେତିକି ଷ୍ଟ୍ରେନ୍ଥ ଦେଇଥାନ୍ତୁ, ଆପଣମାନେ ମୋତେ ସାହାଯ୍ୟ କରିକି ଭାଇକୁ ବଞ୍ଚେଇ ଦିଅନ୍ତୁ। ବାସ୍ ଆଶୀର୍ବାଦ କରିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ସୋମବାର ଦିନ।